ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଲିପୁନ ଓଡ଼ିଆ ଟିଭି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସମସ୍ତଙ୍କର ରଥଯାତ୍ରାଟି ବହୁତ ଭଲରେ ଯାଉ, ସମସ୍ତଙ୍କର ମଙ୍ଗଳ ହେଉ। ତ ଆଜି ହେଉଛି ଜୁଲାଇ ମାସ 12 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଆସାମ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ କାରଣରୁ ବିଧବା ହୋଇଥିବା ମହିଳାମାନଙ୍କୁ ମିଳିବ 2,50,000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଏହାକୁ କୋଭିଡ-19 ବିଧବା ସହାୟତା ଯୋଜନା ନାମରେ ନାମିତ କରିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପଦ୍ମ ପୁରସ୍କାର ପାଇଁ ନୋମିନେସନ୍ ଭରିବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଅସାଧାରଣ କାମ କରିଥିବା ଲୋକଙ୍କୁ ମିଳିବ ସମ୍ମାନ। ତ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ଯଦି ଆପଣମାନେ ବି ଚାହୁଁଛନ୍ତି କାହାକୁ ସେଇଭଳି ଯିଏ ଅସାଧାରଣ କାମ କରିଛି ତାକୁ ପଦ୍ମ ପୁରସ୍କାର ମିଳିବା ଦରକାର, ତାହେଲେ ଆପଣମାନେ ମଧ୍ୟ ନାମ ପଞ୍ଜୀକରଣ କରିପାରିବେ ସେମାନଙ୍କର। ସେଥିପାଇଁ padmaawards.gov.in ୱେବସାଇଟ୍କୁ ଯାଇକି ନୋମିନେସନ୍ ଦେବା ପାଇଁ ପଡ଼ିବ। 3 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରାରେ ହୋଇପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ରହୁଛି ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି ବୋଲି ତଥ୍ୟ ରହୁଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନ ପ୍ରତିଶ୍ରୁତି, ସରକାରକୁ ଆସିଲେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ବଦଳିବ ଓଡ଼ିଶାର ପୁରୀ ବେଳାଭୂମିର ରୂପ। ସୌଖିନ ଖାଦ୍ୟ ସାଙ୍ଗକୁ ଜମିବ ନାଚ ଗୀତର ଆସର। ସୁରାପାନ ସହିତ ମନୋରଞ୍ଜନ ଭରପୁର ମଜା ନେବେ ପର୍ଯ୍ୟଟକମାନେ। ଶୁଖିଲା ବେଳାଭୂମି ଏବେ ରଙ୍ଗୀନ ଲାଗିବ। ଏମିତି କିଛି ପରିକଳ୍ପନା ନେଇ ଓଡ଼ିଶାର ବେଳାଭୂମିକୁ ଗୋଆ ବିଚ୍ର ଟଚ୍ ଦେବାକୁ ବା ଛାପ ଦେବାକୁ ଯୋଜନା କରୁଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁକୁ ମୁକାବିଲା ପାଇଁ ବିଏମ୍ସିର ପ୍ରଚେଷ୍ଟା। ଘର ଘର ବୁଲି ଲୋକମାନଙ୍କୁ ସଚେତନ କରୁଛି ବିଏମ୍ସି। ଡେଙ୍ଗୁର ଲକ୍ଷଣ ସହିତ ନିରାକରଣ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବର୍ଷା ଦିନ ଶେଷ ପର୍ଯ୍ୟନ୍ତ ଏହି ସଚେତନ କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦିଆଯାଇଛି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରର ଅନେକ ବସ୍ତି ଆଉ ଅନ୍ୟ ଅଞ୍ଚଳକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସହିତ ଡାକ୍ତରୀ ଟିମ୍ ମଧ୍ୟ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ସଚେତନତା କରିବେ ଲୋକମାନଙ୍କୁ। ଲୋକଙ୍କୁ ମଶାରୀ ବ୍ୟବହାର କରିବା ଏବଂ ଘର ବାହାର ସଫା ରଖିବା, ଛାତ ଉପର ସଫା ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଘରେ ପାଖରେ ଯେଉଁ ଗଛ ଲଗାଉଛନ୍ତି ସେ ଗଛରେ ଯେପରି ପାଣି ନ ଜମେ ସେଥିପ୍ରତି ଧ୍ୟାନ ଦେବାକୁ ବିଏମ୍ସି ସମସ୍ତଙ୍କୁ ସଚେତନ କରିଛି। 7 ନମ୍ବର ଅପଡେଟ୍ ରହିଛି, ଭାରତ ସରକାର ଏବଂ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦ ଶେଷ ହେବା ପରି ଲାଗୁଛି। ଶେଷରେ ଟ୍ୱିଟର ଭାରତର ନୂଆ IT ନିୟମକୁ ଗ୍ରହଣ କରିଛି। ବିଶେଷ କଥା ହେଉଛି, ନୂତନ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଚେତାବନୀ ଦେବାର ମାତ୍ର 3 ଦିନ ପରେ ଆଇନ ଅନୁଯାୟୀ ଟ୍ୱିଟର ଭାରତରେ ତାର ଅଭିଯୋଗ ଅଧିକାରୀଙ୍କୁ ନିଯୁକ୍ତି କରିଛି। ଟ୍ୱିଟର ବିନୟ ପ୍ରକାଶଙ୍କୁ ଭାରତ ପାଇଁ ଅଭିଯୋଗ ଅଧିକାରୀ ଭାବେ ନିଯୁକ୍ତି କରିଛି। କମ୍ପାନୀର ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧିର ପ୍ରତିବାଦ କରି ଜୁଲାଇ ମାସ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର ବାମ, ଗଣତାନ୍ତ୍ରିକ ଏବଂ ଧର୍ମ ନିରପେକ୍ଷ ଦଳମାନଙ୍କ ତରଫରୁ ଆହୁତ ଏହି ବନ୍ଦକୁ ଓଡ଼ିଶା କୃଷକ ସଭା ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। 9 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଉଛି ଜନସଂଖ୍ୟା, ବଢ଼ିବାରେ ଲାଗିଛି ଭାରତ ସମେତ ବିଶ୍ୱର ଲୋକ ସଂଖ୍ୟା। ଗତକାଲି ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଜନସଂଖ୍ୟା ବୃଦ୍ଧିକୁ ନେଇ ବଢ଼ିଛି ଚିନ୍ତା। 2020ରେ ବିଶ୍ୱର ଜନସଂଖ୍ୟା 779 କୋଟି ଥିବାବେଳେ କେବଳ ଭାରତର ଜନସଂଖ୍ୟା ରହିଛି 138 କୋଟି, ଯାହାକି ବିଶ୍ୱ ଜନସଂଖ୍ୟାର 17.7%। ଯଦି ଏଭଳି ସଂଖ୍ୟା ବୃଦ୍ଧି ପାଏ ତେବେ 2024 ସୁଦ୍ଧା ଚୀନର ଜନସଂଖ୍ୟାଠାରୁ ଟପିପାରେ ଭାରତ ବୋଲି ତଥ୍ୟ ରହୁଛି। ରିପୋର୍ଟ ଅନୁସାରେ ଚୀନର ବର୍ତ୍ତମାନର ଜନସଂଖ୍ୟା 141 କୋଟି ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 2824 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 9,12,463କୁ ବୃଦ୍ଧି ପାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 11 ନମ୍ବର ଅପଡେଟ୍ ରହିଛି, ଘୋଷଯାତ୍ରା ସମୟରେ ଶ୍ରୀମନ୍ଦିରରେ ହେବ ଲେଜର ସ୍କାନିଂ। ଏହି 9 ଦିନ ଗର୍ଭଗୃହକୁ ଛାଡ଼ି ମନ୍ଦିରର ଅନ୍ୟ ସମସ୍ତ ସ୍ଥାନକୁ ଲେଜର ସ୍କାନିଂ କରାଯିବ। ଆଜିଠାରୁ ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ମଗାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ସେହିଭଳି ମନ୍ଦିରରେ 8ଟି ଦ୍ୱାରରେ ରୂପା ଛାଉଣି କରାଯିବ, ଏଥିପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ରୂପା ଛାଉଣି ପାଇଁ ଏଏସ୍ଆଇ ଓ ମନ୍ଦିର ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରୁଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି। ଏଥିପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେମାନଙ୍କ ପାଇଁ ଆଜି ରାଜ୍ୟରେ ଅନେକ ଅଞ୍ଚଳ କରୋନାଠୁ ଦୂରେଇ ରହିଛି ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶଂସା କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ପୁରୀରେ ଲାଗିଲା 48 ଘଣ୍ଟିଆ କର୍ଫ୍ୟୁ। ଆସନ୍ତା ଜୁଲାଇ ମାସ 13 ତାରିଖ ରାତି 8ଟା ଯାଏଁ ଭକ୍ତଙ୍କୁ ବଡ଼ଦାଣ୍ଡ ମନା। ବଡ଼ଦାଣ୍ଡରେ ଗାଡ଼ି ମଟର ଚଳାଚଳ ଯାତାୟାତ ଉପରେ କଟକଣା ଲଗାଯାଇଥିବା ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ତେଣୁ ଆଜି ଦିଲ୍ଲୀ ସରକାର ଅନଲକ୍ 7 ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ନୂଆ ନିର୍ଦ୍ଦେଶ ମୁତାବକ ଆଜି ଦିଲ୍ଲୀରେ ଏଜୁକେସନ୍ ଟ୍ରେନିଂ ମିଟିଂ ପାଇଁ ସ୍କୁଲ, ଅଡିଟୋରିୟମ ଆଦି 50% କ୍ଷମତା ସହିତ ଖୋଲିବ, କିନ୍ତୁ ସାଧାରଣ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କୁ କାହାକୁ 10,000 ତ କାହାକୁ 12,000 ଏମିତି ମିଳିଥିବା ତଥ୍ୟ ରହିଛି। କାରଣ ସେଇ ଚାଷୀ ଭାଇମାନଙ୍କୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ କିଛି ବି କିସ୍ତି ମିଳିନଥିଲା, କାରଣ ସେମାନଙ୍କର କୋଅପରେଟିଭ ବ୍ୟାଙ୍କରେ ଖାତା ଥିଲା, ଯାହାଫଳରେ ସେମାନଙ୍କର IFSC code ବଦଳି ଯାଇଥିଲା, ଯାହାଫଳରେ ସେମାନଙ୍କୁ ପଇସା ମିଳିପାରୁନଥିଲା। ବହୁତ ସାରା କମ୍ପ୍ଲେନ୍ ପରେ ସେମାନଙ୍କର ଯେତେବେଳେ ସବୁକିଛି ଠିକ୍ ହେଇଯାଇଛି, ତ ସେମାନଙ୍କୁ ଏକା ଛେକେ କାହାକୁ 4 କିସ୍ତି, କାହାକୁ 5 କିସ୍ତି ଏଇଭଳି ମିଳିଥିବା ତଥ୍ୟ ରହିଛି। ତା ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତ ଚାଷୀ ଭାଇଙ୍କ ପାଇଁ। ଅଗଷ୍ଟ ମାସରେ ପୁଣି ନବମ କିସ୍ତି ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ 2000 ଟଙ୍କା ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ ମାସ 15ରୁ ଆରମ୍ଭ ହେବ ଚାଷୀମାନଙ୍କର ନାମ ପଞ୍ଜୀକରଣ। ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ, ଯାହାକି ପଞ୍ଜୀକରଣ ପ୍ରକ୍ରିୟା ଅଗଷ୍ଟ 16 ପର୍ଯ୍ୟନ୍ତ ଚାଲିବ। ଖରିଫ ଧାନ ବିକ୍ରି ପାଇଁ ଇଚ୍ଛୁକ ସମସ୍ତ ଚାଷୀଙ୍କୁ ଯାହାକି ପଞ୍ଜୀକରଣ କରିବା ପାଇଁ ପଡ଼ିବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, କଟକ ମହାନଗର ନିଗମ ପକ୍ଷରୁ ସିଡିଏ ଅଞ୍ଚଳରେ ନିର୍ମାଣ ହେବ 18ଟି ସ୍ମାର୍ଟ ପାର୍କ। ସିଡିଏ ଅଞ୍ଚଳବାସୀଙ୍କ ମନୋରଞ୍ଜନ ପାଇଁ ସିଏମ୍ସି ପକ୍ଷରୁ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋଟ 12 ଏକର ଜମି ଉପରେ ନିର୍ମାଣ ହେବାକୁ ଥିବା ଛୋଟ ବଡ଼ କରି 18ଟି ପାର୍କ ପାଇଁ 9 କୋଟି ବ୍ୟୟ ଅଟକଳ କରାଯାଇଛି। ପାର୍କ ନିର୍ମାଣ ପାଇଁ ସିଡିଏ ପକ୍ଷରୁ ସିଏମ୍ସିକୁ ଜମି ହସ୍ତାନ୍ତର ହୋଇସାରିଥିବା ବେଳେ 4ଟି ପାର୍କର ନିର୍ମାଣ କାମ ଆରମ୍ଭ ହୋଇଛି ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହିଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଥର ଆପଣଙ୍କ ପିଲାଙ୍କ ପାଇଁ ଏକ ଖାସ୍ ସୁବିଧା ନେଇ ଆସିଛି। ଏ ସୁବିଧାରେ ବ୍ୟାଙ୍କ ପିଲାମାନଙ୍କ ପାଇଁ ଏକ ଖାସ୍ ଖାତା ଆଣିଛି, ଯାହା ଜରିଆରେ ଆପଣ ନିଜ ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ଖାତାର ନାମ ରଖାଯାଇଛି PNB junior SF account, ଯାହାକି ବ୍ୟାଙ୍କ ଏହି ସେଭିଂ ଫଣ୍ଡ ଆକାଉଣ୍ଟକୁ ଖାସ୍ ପିଲାଙ୍କ ପାଇଁ ଆଣିଛି, ଯାହାଫଳରେ ପିଲାଦିନୁ ସେଭିଂ କରିବା ପାଇଁ ସେମାନଙ୍କର ଅଭ୍ୟାସରେ ପରିଣତ ହୋଇଯିବ। ଯଦି କୌଣସି ମାଇନର ବୟସ ବା 10 ବର୍ଷରୁ ଅଧିକ, ସେ ନିଜ ନାଁରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଯାହାକି ଆକାଉଣ୍ଟ ଖୋଲିବା ପାଇଁ KYC ଜରୁରୀ। ଏଥିରେ ଫଟୋ ସହିତ ଆଇଡେଣ୍ଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଲାଗିବ ବୋଲି ତଥ୍ୟ ରହୁଛି। ଏଠି କୌଣସି ମିନିମମ୍ ବାଲାନ୍ସ ନାହିଁ। ମିନିମମ୍ ବାଲାନ୍ସ ଆପଣ 0 ବି ରଖିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯାହାକି ପିଲାମାନଙ୍କ ପାଇଁ ସୁବିଧା ଆଣିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। 20 ନମ୍ବର ଅପଡେଟ୍ ରହୁଛି, ଚୀନ ହ୍ୟାକରଙ୍କ ଟାର୍ଗେଟରେ ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇଙ୍କର ଗ୍ରାହକ। ହ୍ୟାକରମାନେ ଫିସିଂ ସ୍କାମ୍ ଜରିଆରେ ଏସ୍ବିଆଇ ଗ୍ରାହକଙ୍କୁ KYC update link ପଠାଉଛନ୍ତି। ତା ସହିତ ହ୍ୱାଟ୍ସଆପ୍ ମେସେଜ ସାହାଯ୍ୟରେ ଗ୍ରାହକଙ୍କୁ 50 ଲକ୍ଷ ଟଙ୍କାର ମାଗଣା ଉପହାର ଲୋଭ ଦେଖାଇ ମଧ୍ୟ ତଥ୍ୟ ଚୋରି କରୁଛନ୍ତି। ତ ଯଦି ଆପଣଙ୍କୁ କୌଣସି ପ୍ରକାର ମେଲ୍ ଆସୁଛି, କୌଣସି ପ୍ରକାର ଲିଙ୍କ ଆସୁଛି, ହ୍ୱାଟ୍ସଆପ୍ ହେଉ କି ଯେଉଁଥିରେ ବି ହେଉ ଏସ୍ବିଆଇକୁ ନେଇକି, ତ ଆପଣମାନେ ସେ ଲିଙ୍କରେ ବିଲକୁଲ ବି କ୍ଲିକ୍ କରନ୍ତୁନି ବା ଲିଙ୍କରେ କ୍ଲିକ୍ କରିକି କୌଣସି ଇନଫର୍ମେସନ୍ ଦିଅନ୍ତୁନି। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫୋନ୍ ହ୍ୟାକ୍ ହେବା ସହିତ ଆପଣଙ୍କ ଆକାଉଣ୍ଟରୁ ସବୁ ବାଲାନ୍ସ ମଧ୍ୟ କଟିଯାଇପାରେ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ଯଥାସମ୍ଭବ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଏ ବିଷୟରେ ଇନଫର୍ମେସନ୍ ପାଇପାରିବେ। 21 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ରାଜ୍ୟରେ ବି ମନ୍ତ୍ରିମଣ୍ଡଳ ନବକଳେବର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ନବୀନ ନୂଆ ଟିମ୍ ଗଢ଼ିବେ, ଯାହାକି ଏହି କ୍ରମରେ ମନ୍ତ୍ରିମଣ୍ଡଳରୁ କିଛି ହଟିବେ, ଆଉ କିଛି ଫେରିବେ, କେତେକ ନୂଆ ମୁହଁ ବି ସାମିଲ ହୋଇପାରେ। ଆଗକୁ ପଞ୍ଚାୟତ ଏବଂ ପୌର ଭୋଟ ରହିଛି। ମନ୍ତ୍ରିମଣ୍ଡଳର ଅଦଳ ବଦଳ କରି ବିରୋଧୀଙ୍କୁ ଚକମା ଦେବେ ନବୀନ ପଟ୍ଟନାୟକ। ତ ରଥଯାତ୍ରା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ହଟିବା ଆଶଙ୍କାରେ କେତେକ ନେତା ରହିଲେଣି, ସେମାନଙ୍କ ମନରେ ଡର ଆସିବାରେ ଲାଗିଗଲାଣି। 22 ନମ୍ବର ଅପଡେଟ୍ ରହିଛି, ସ୍ମାର୍ଟଫୋନ୍ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏକ ନୂଆ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନରେ କୁହାଯାଇଛି ଯେ ପ୍ରତିଦିନ 17 ମିନିଟ୍ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଚଳାଇଲେ କ୍ୟାନ୍ସର ଏବଂ ଟ୍ୟୁମର ସମସ୍ୟା ହୋଇପାରେ। ସ୍ମାର୍ଟଫୋନ୍ର ସିଗ୍ନାଲ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ସ୍ମାର୍ଟଫୋନ୍ର ସିଗ୍ନାଲ ରେଡ଼ିଏସନ୍ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ରେଡ଼ିଏସନ୍ ଯୋଗୁଁ DNA damage ହୋଇପାରେ। ଅଧ୍ୟୟନରୁ ଏହା ପରାମର୍ଶ ଦିଆଯାଇଛି, ସ୍ମାର୍ଟଫୋନ୍ ବ୍ୟବହାର କମ୍ କରନ୍ତୁ ଏବଂ ଏହାକୁ ନିଜ ଶରୀରଠାରୁ ଦୂରେଇ ରଖନ୍ତୁ। ବିଶେଷ କରି ଆପଣମାନେ ଯେତେବେଳେ ରାତିରେ ଶୋଉଛନ୍ତି, ସେତେବେଳେ ଫୋନ୍କୁ ନିଜଠାରୁ ଦୂରେଇ ରଖନ୍ତୁ, ଯାହାକି ସମସ୍ତଙ୍କ ପାଇଁ ପରାମର୍ଶ ଦିଆଯାଉଛି। 23 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନାର ତୃତୀୟ ଲହର କାରଣ ହୋଇପାରେ ଲାମ୍ବଡା ଓ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଏଥିପ୍ରତି ରାଜ୍ୟ ସରକାର ସତର୍କ ଦୃଷ୍ଟି ରଖିବା ପାଇଁ ପଡ଼ିବ। ଲକଡାଉନ ପ୍ରକ୍ରିୟା ଜାରି ରହିବା ସହିତ କୋଭିଡ ନିୟମକୁ କଡ଼ାକଡ଼ି ଲାଗୁ କରାଯିବା ଦରକାର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। 24 ନମ୍ବର ଅପଡେଟ୍ ରହୁଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ସୌରଝଡ଼। ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଆସୁଥିବା ଏହି ସୌରଝଡ଼ ରବିବାର କିମ୍ବା ସୋମବାର କୌଣସି ବି ସମୟରେ ପୃଥିବୀ ସହିତ ଧକ୍କା ହୋଇପାରେ। ପାଣିପାଗ ଆଧାରିତ ୱେବସାଇଟ୍ spaceweather.com ଅନୁଯାୟୀ ସୂର୍ଯ୍ୟଙ୍କ ବାୟୁମଣ୍ଡଳରୁ ଆସୁଥିବା ଏହି ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପ୍ରବୃତ୍ତି ଥିବା ମହାକାଶ ଉପରେ ବିଶେଷ ପ୍ରଭାବ ପକାଇପାରେ ବୋଲି ତଥ୍ୟ ରହୁଛି। ଏହି ଝଡ଼ କାରଣରୁ ଉପଗ୍ରହ ସିଗ୍ନାଲରେ ମଧ୍ୟ ବାଧା ଆସିପାରେ, ଯେଉଁଥିରେ ବିମାନର ଉଡ଼ାଣ, ରେଡ଼ିଓ ସିଗ୍ନାଲ ଯୋଗାଯୋଗ, ମୋବାଇଲ ସିଗ୍ନାଲ, ପାଣିପାଗ ଉପରେ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ, ଯାହାର ପ୍ରଭାବରେ ଉତ୍ତର କିମ୍ବା ଦକ୍ଷିଣ ଅକ୍ଷାଂଶରେ ରହୁଥିବା ଲୋକମାନେ ରାତିରେ ସୁନ୍ଦର ଏବଂ ଉଜ୍ଜଳ ଆଲୋକ ଦେଖିପାରନ୍ତି। ଏହି ଝଡ଼ ଯୋଗୁଁ ପୃଥିବୀର ବାୟୁମଣ୍ଡଳ ଗରମ ହୋଇପାରେ, ଯାହା ଉପଗ୍ରହ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏହା GPS navigation, mobile phone signal, satellite ଟିଭିରେ ବାଧା ସୃଷ୍ଟି କରିପାରେ। ତେବେ ପୃଥିବୀ ପୃଷ୍ଠରେ ପ୍ରାୟ ସବୁ ସହରର ବିଜୁଳି କଟିଯାଇପାରେ, ବିଦ୍ୟୁତ ଟ୍ରାନ୍ସଫର୍ମର ମଧ୍ୟ ଉଡ଼ିଯାଇପାରେ ବୋଲି ଏମିତି ଆଶଙ୍କା କରାଯାଉଛି। 25 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ୱେବସାଇଟ୍ ଖୋଲୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ହଷ୍ଟିଂ ଦରକାର, ଡୋମେନ୍ ଦରକାର, ତାହେଲେ ସବୁଠାରୁ ବହୁତ ବଢ଼ିଆ ୱେବସାଇଟ୍ ରହିଛି ହଷ୍ଟିଞ୍ଜର। ତ ଯଦି ଆପଣମାନେ ହଷ୍ଟିଞ୍ଜରରୁ ନେଉଛନ୍ତି ହଷ୍ଟିଂ, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପାଇଁ ଏଠି ଡୋମେନ୍ ଫ୍ରି ମିଳିଯାଉଛି। ତ ଯାହାକି ଗୋଟେ ବହୁତ ବଢ଼ିଆ ଡିଲ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ହଷ୍ଟିଞ୍ଜରରୁ ଆପଣମାନେ ହଷ୍ଟିଂ ଆଉ ଡୋମେନ୍ ନେଇପାରିବେ ୱେବସାଇଟ୍ ପାଇଁ। 26 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ୍ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath, Vande Mataram.